ପୁଣି ମାଓବାଦୀଙ୍କ ଲାଲ ତାଣ୍ଡବ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୁଣି ମାଓ ହିଂସା ଦେଖିବାକୁ ମିଳିଛି। ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣ ଆଦିବାସୀ ମହିଳାଙ୍କୁ ଗଳା କାଟି ହତ୍ୟା କରିଛନ୍ତି ଲାଲ ବାହିନୀ। ମୃତ ଦୁଇ ମହିଳା ହେଲେ ମାଡ଼ଭି ମୁନ୍ନା ଓ କାରାମ ରାଜୁ। ପୁଣିଥରେ କହି ରଖୁଛୁ, ମାଓବାଦୀଙ୍କ ଲାଲ ତାଣ୍ଡବ ଦେଖିବାକୁ ମିଳିଛି। ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୁଣି ଥରେ ମାଓ ହିଂସା ଦେଖିବାକୁ ମିଳିଛି। ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣ ଆଦିବାସୀ ମହିଳାଙ୍କୁ ଗଳା କାଟି ହତ୍ୟା କରିଛନ୍ତି ଲାଲ ବାହିନୀ, ଏଭଳି ସନ୍ଦେହ କରାଯାଉଛି। ଏବଂ ମୃତ ଦୁଇ ମହିଳା ହେଲେ ମାଡ଼ଭି ମୁନ୍ନା ଓ କାରାମ ରାଜୁ। କାହିଁକି ଏମାନଙ୍କୁ ହତ୍ୟା କରାଯାଇଛି, ଯେଉଁ କଥା ସନ୍ଦେହ କରାଯାଉଛି, ଏମାନେ ପୋଲିସ ଇନଫର୍ମର ହେଇଥାଇ ପାରନ୍ତି, ଯେଉଁଥିପାଇଁ କି ମାଓବାଦୀମାନେ ଏମାନଙ୍କୁ ଗଳା କାଟି ହତ୍ୟା କରିଛନ୍ତି ବୋଲି କୁହାଯାଉଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଛତିଶଗଡ଼ ବିଜାପୁରରୁ ଆସୁଛି ମାଓ ହିଂସାର ଖବର। ଦୁଇ ଜଣ ମହିଳାଙ୍କୁ ଗଳା କାଟି ମାଓବାଦୀ ହତ୍ୟା କରିଛନ୍ତି। ଏମାନେ ହୁଏତ ପୋଲିସ ଇନଫର୍ମର ହେଇଥାଇ ପାରନ୍ତି, ଏଭଳି କିଛି ସନ୍ଦେହ ପ୍ରାଥମିକ ପର୍ଯ୍ୟାୟରେ ଉପୁଜୁଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ପୁଣି ଥରେ କହି ରଖୁଛୁ, ମାଓବାଦୀଙ୍କ ଲାଲ ତାଣ୍ଡବ ଦେଖିବାକୁ ମିଳିଛି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୁଣି ମାଓ ହିଂସା ସାମ୍ନାକୁ ଆସିଛି। ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣ ଆଦିବାସୀ ମହିଳାଙ୍କୁ ଗଳା କାଟି ହତ୍ୟା କରିଛନ୍ତି ଲାଲ ବାହିନୀ। ମୃତ ଦୁଇ ମହିଳା ହେଲେ ମାଡ଼ଭି ମୁନ୍ନା ଓ କାରାମ ରାଜୁ।
ଈଶ୍ୱର ପଟ୍ଟନାୟକ ମାଲକାନଗିରି ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଈଶ୍ୱର, ପୁଣି ଲାଲବାହିନୀଙ୍କ ତାଣ୍ଡବ ଦେଖିବାକୁ ମିଳିଛି। ଦୁଇ ଜଣ ଆଦିବାସୀ ମହିଳାଙ୍କୁ ହତ୍ୟା କରିଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ସେମାନେ ହତ୍ୟା କରିଥିବା ଯାହା ସୂଚନା ରହୁଛି, କ'ଣ ଆଉ ଅଧିକ ସୂଚନା ଅଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଅପରେସନ ଯୋଉ ପ୍ରକାର ଚାଲିଛି ସେଠି, ଯୋଉ ଦନ୍ତାବାଡ଼ାଠୁ ଆରମ୍ଭ କରି ନାରାୟଣପୁର, ସୁକୁମା, ବିଜାପୁର ଏସବୁ ଅଞ୍ଚଳରେ ଯୋଉ ଅପରେସନ ଜୋରସୋର କରାଯାଇଛି, ଏଥିରେ ବିଚଳିତ ହୋଇ ମାଓ ସଂଗଠନ ବର୍ତ୍ତମାନ ନିରୀହ ଆଦିବାସୀଙ୍କ ଉପରେ ଟାର୍ଗେଟ କରୁଛି। ସେମାନଙ୍କୁ ପୋଲିସ ଇନଫର୍ମର ସନ୍ଦେହ କରିକିରି ଆଜି ଯେମିତି ଦୁଇଟା ମହିଳାକୁ ହତ୍ୟା କରିଛନ୍ତି। ତେଣୁ ଏଭଳି ଗୋଟେ ଘଟଣା ଦେଖିବାକୁ ମିଳିଛି ଆଜି। ତାପରେ ଯେତେବେଳେ ହତ୍ୟା ଘଟଣା ହେଲା, ସେତେବେଳେ ତାପରେ ଖବର ପାଇକି, ସୂଚନା ପାଇକିରି ପୋଲିସ ବର୍ତ୍ତମାନ ସେଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାହା ବି ଅନୁମାନ କରାଯାଉଛି, ମାଓବାଦୀଙ୍କର ହିଁ ହତ୍ୟାକାଣ୍ଡ ହେଇଥିବ। କାରଣ ପ୍ରତି ଯେତେବେଳେ ବି ହତ୍ୟାକାଣ୍ଡ କରନ୍ତି, ସେମାନେ କିଛି ନା କିଛି ପୋଷ୍ଟର ଛାଡ଼ନ୍ତି, କିନ୍ତୁ ଏଥର କୌଣସି ପ୍ରକାର ଲେଖା କିମ୍ବା ପୋଷ୍ଟର କିଛି ଦେଖିବାକୁ ମିଳିନି। ଗାଁ ଲୋକ ଯାହା କହୁଛନ୍ତି, ମାଓ ସଂଗଠନ ଦ୍ୱାରା ଏମାନଙ୍କୁ ହତ୍ୟା କରାଯାଇଛି। ତେବେ ପୋଲିସର ତଦନ୍ତ ସରିବା ପରେ ସମ୍ପୂର୍ଣ୍ଣ ଭାବରେ ଖବର ମିଳିବ।
ପୋଲିସର ତଦନ୍ତ ସରିବା ପରେ ହିଁ ଯାହା କିଛି ଚିତ୍ର ସ୍ପଷ୍ଟ ହେବ। ଯଦିଓ କୌଣସି ପୋଷ୍ଟର ବା ବ୍ୟାନର ଛାଡ଼ି ଯାଇନାହାନ୍ତି, କିନ୍ତୁ ତଥାପି ଇଏ ମାଓବାଦୀଙ୍କର ହିଂସା, ମାଓବାଦୀଙ୍କର ଇଏ ବର୍ବରୋଚିତ କାଣ୍ଡ ବୋଲି ସନ୍ଦେହ କରାଯାଉଛି। କାରଣ ଦୁଇ ଆଦିବାସୀ ମହିଳାଙ୍କୁ ଗଳା କାଟି ହତ୍ୟା କରୁଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଥିବାର ଯାହା ପ୍ରାଥମିକ ପର୍ଯ୍ୟାୟରେ ସନ୍ଦେହ କରାଯାଉଛି। ଈଶ୍ୱର, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସୁରକ୍ଷା ବଳର ବର୍ତ୍ତମାନ ଆକ୍ଟିଭିଟି ସେ ଅଞ୍ଚଳରେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସୁରକ୍ଷା ବାହିନୀ ଏବଂ ଛତିଶଗଡ଼ ପୋଲିସ ଆଉ ବିଶେଷ କରିକିରି ଯେତିକି ବର୍ଡର ଯୋଉ ଅଛି, ଛତିଶଗଡ଼କୁ ଲାଗି ଯୋଉ ଯୋଉ ବର୍ଡର ଅଛି, ଓଡ଼ିଶା ଧରନ୍ତୁ, ତେଲେଙ୍ଗାନା ଧରନ୍ତୁ, ମହାରାଷ୍ଟ୍ର ଧରନ୍ତୁ, ଏଇସବୁ ଅଞ୍ଚଳରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ଏବଂ ଯୋଉଠି ଏଇ ସବୁ ମାଓ ପ୍ରବଣ ଯୋଉ ଅଞ୍ଚଳ ଅଛି, ଯୋଉଟାକୁ ଚିହ୍ନଟ କରାଯାଇଛି, ଯୋଉଠି ସବୁ ମାଓବାଦୀଙ୍କର ସେମାନଙ୍କର ଗତିବିଧି ରହୁଛି, ସେଇ ସବୁ ଅଞ୍ଚଳକୁ କେମିତି ମାଓ ମୁକ୍ତ ଅଞ୍ଚଳ କରିବା, ତାକୁ ନେଇକରି ବର୍ତ୍ତମାନ ଯୋଉ ଷ୍ଟ୍ରାଟେଜି ଗ୍ରହଣ କରାଯାଇଛି। ଆପଣ ଜାଣିଥିବେ, ଗତ କିଛି ଦିନ ପୂର୍ବରୁ ଯୋଉ ଅମିତ ଶାହ ଆସିଥିଲେ ଏବଂ ସମସ୍ତ ଯୋଉ ଷ୍ଟେଟର ଯୋଉ ଅଛନ୍ତି, ସବୁ ଷ୍ଟେଟ ସହିତ ମିଶିକିରି ସେମାନଙ୍କର ଗୋଟେ ବ୍ଲୁ ପ୍ରିଣ୍ଟ କରିଛନ୍ତି ଏବଂ ବ୍ଲୁ ପ୍ରିଣ୍ଟ କରିକିରି ଫୋକସ କରାଯାଇଛି ବିଶେଷ କରିକିରି ଆପଣ ଦଣ୍ଡକାରଣ୍ୟ ଅଞ୍ଚଳ ଆଉ ତା ଛତିଶଗଡ଼ ଯୋଉ ଦଣ୍ଡକାରଣ୍ୟ ଅଞ୍ଚଳ ଅଛି, ବିଜାପୁର ଆରମ୍ଭ କରି ନାରାୟଣପୁର, ସୁକମା ଏଇସବୁ ଅଞ୍ଚଳରେ କେମିତି ମାଓମୁକ୍ତ କରିବା, ତାକୁ ନେଇକିରି ଜୋରସୋର ଅପରେସନ ଆରମ୍ଭ କରାଯାଇଛି।
ଅପରେସନ ଆରମ୍ଭ କରାଯାଇଛି ଏବଂ ଯାହା ଲକ୍ଷ୍ୟ ରଖାଯାଇଛି ଯେ ସମ୍ପୂର୍ଣ୍ଣ କିଭଳି ଭାବରେ ମାଓବାଦୀଙ୍କୁ ନିପାତ କରାଯିବ ଏବଂ ବର୍ତ୍ତମାନ ଯେଭଳି ଆଦିବାସୀ ଦୁଇ ମହିଳାଙ୍କୁ ଗଳାକାଟି ହତ୍ୟା କରାଯାଇଛି, ଏନେଇ ମଧ୍ୟ ତଦନ୍ତ ଜାରି ରହିଛି। ବାରମ୍ବାର ଆମେ ଦେଖୁଛନ୍ତି, ଯେତେବେଳେ ମାଓବାଦୀଙ୍କର ନିହତର ଖବର ସାମ୍ନାକୁ ଆସୁଛି ଏବଂ ଅପରେସନରେ ଯେତେବେଳେ ସୁରକ୍ଷା ବଳଙ୍କୁ ସଫଳତା ପରେ ସଫଳତା ମିଳୁଛି, ତଥାପି କେଉଁଠି ନା କେଉଁଠି ମାଓବାଦୀମାନେ ସେମାନଙ୍କର ଉପସ୍ଥିତି ଜାହିର କରୁଛନ୍ତି। ତଥାପି ଅପରେସନ ଚାଲିଛି ଏବଂ କେତେ ଦୂର ସଫଳତା ମିଳୁଛି, ଆଗାମୀ ପର୍ଯ୍ୟାୟରେ କ'ଣ ଅପଡେଟ୍ ଆସୁଛି, ସେ ଉପରେ ନଜର ରଖିଥାନ୍ତୁ ଈଶ୍ୱର। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।